ଇଡକୋ ଚତୁରତା ପଦାକୁ ଆସିଲା। ଲୋଇଡାପଦା ପଞ୍ଚାୟତବାସୀ ଏକତ୍ର ହୋଇ ନିଜର ଭବିଷ୍ୟତ ପାଇଁ ବିଦ୍ୟାଳୟ ଜମିକୁ ଉଦ୍ଧାର କରିବା ପାଇଁ ସରପଞ୍ଚ ଓ ଗ୍ରାମବାସୀମାନେ ବଡ଼ବିଲ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯୋଡ଼ା ବ୍ଲକ ଅନ୍ତର୍ଗତ ଲୋଇଡାପଦା ପଞ୍ଚାୟତ ରୁଗୁଡ଼ିଠାରେ ଥିବା ରୁଗୁଡ଼ି ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ରେକର୍ଡରେ ସ୍କୁଲ ପାଇଁ ସଂରକ୍ଷିତ ଥିବା ଜାଗାକୁ ଇଡକୋ ହାତକୁ ନେବାକୁ ଯୋଜନାକୁ ବିରୋଧ କରି ପଞ୍ଚାୟତବାସୀ ଓ ସରପଞ୍ଚ ବଡ଼ବିଲ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଗତକାଲି ବଡ଼ବିଲ ତହସିଲ ପକ୍ଷରୁ ଲୋଇଡାପଦା ସରପଞ୍ଚଙ୍କୁ ପତ୍ର ମାଧ୍ୟମରେ ଜଣାଇବା ପରେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ଇଡକୋ ଏହି ଜମିକୁ ନେଇ କେଉଁ କମ୍ପାନୀକୁ ଦେବ ବୋଲି ଜାଣିବା ପରେ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। ସ୍କୁଲ ନିମନ୍ତେ ରେକର୍ଡରେ ଥିବା ଜାଗାକୁ ଇଡକୋକୁ ଦିଆନଯାଇ ଏହି ଜାଗାକୁ ସ୍କୁଲ ନିମନ୍ତେ ସଂରକ୍ଷିତ ରଖାଯାଇ ଭବିଷ୍ୟତରେ ସ୍କୁଲର ବିକାଶ ତଥା ଖେଳ ପଡ଼ିଆ ନିମନ୍ତେ ଉପଯୋଗୀ ହୋଇପାରିବ ଦର୍ଶାଇ ଗ୍ରାମବାସୀଙ୍କ ସମେତ ସରପଞ୍ଚ ବିଳାସିନୀ ଓରାମ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲଙ୍କ ନିକଟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।